ଜିଲ୍ଲା ଜଙ୍କିଆ ମିନି ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ମୋହନ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହର ଓ ଗାଁ ଭିତରେ ଯେଉଁ ପାର୍ଥକ୍ୟ ଅଛି, ଏହି ଯୋଜନା ଏହାକୁ ଦୂର କରି ମୌଳିକ ଭିତ୍ତିଭୂମିରେ ସମାନତା ଆଣିବ ବୋଲି ଆରମ୍ଭ ହୋଇଛି ଏହି ଯୋଜନା। ଜଙ୍କିଆ ମିନି ଷ୍ଟାଡିୟମରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଓ ଏକାମ୍ର ବିଧାୟକ ବାବୁ ସିଂ, ଖୋର୍ଦ୍ଧା ଜିଲ୍ଲାପାଳ ଉପସ୍ଥିତ ରହି ନିଜର ଅଭିଭାଷଣ ରଖିଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କାର୍ଯ୍ୟକ୍ରମ ହେଲା, କିନ୍ତୁ ଭୁବନେଶ୍ୱର ସାଂସଦଙ୍କୁ ଦେଖିବାକୁ ମିଳିଲା ନାହିଁ। ଖୋଲା ମଞ୍ଚରେ ଏକା ଗର୍ଜିଲେ ବାହୁବଳୀ, କିନ୍ତୁ ଆସିଲେନି ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ। ହଁ ଆଜ୍ଞା, ପୂର୍ବ ସରକାରଙ୍କ ଯୋଜନାର ନାମ ଓ ରଙ୍ଗକୁ ପରିବର୍ତ୍ତନ କରି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଆରମ୍ଭ କରିଛି ମାଝୀ ସରକାର। ଏହି ଯୋଜନାରେ ଗାଁ ଗୁଡ଼ିକର ବିକାଶ ପାଇଁ ବର୍ଷକୁ 1000 କୋଟି ଲେଖାଏଁ 5 ବର୍ଷରେ 5000 କୋଟି ବିନିଯୋଗ କରାଯିବ। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଯୋଜନାର ଶୁଭାରମ୍ଭ କରିବା ସହିତ ନିଜର ଅଭିଭାଷଣରେ ସାଧାରଣ ଜନତାଙ୍କୁ ସମ୍ବୋଧିତ କରିଥିଲେ ଏବଂ ବିଧାୟକମାନେ ମଧ୍ୟ ନିଜର ଅଭିଭାଷଣ ରଖିଥିଲେ। ନିଜର ଭାଷଣରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଗୁଡ଼ିକ ଆମ ଗାଁ ଗୁଡ଼ିକର ବିକାଶ ପାଇଁ ସମ୍ପୂର୍ଣ୍ଣ ସମର୍ପିତ। କିନ୍ତୁ ଏହାକୁ ବିରୋଧ କରି ବିଜେଡି ନିନ୍ଦା କରିବା ସହିତ ନବୀନଙ୍କ ଯୋଜନାର ନାମ ଓ ରଙ୍ଗ ପରିବର୍ତ୍ତନ କରି ବିକଳାଙ୍ଗ ଯୋଜନା ଆଣିବା ପାଇଁ ଚେଷ୍ଟା କରୁଛନ୍ତି ବିଜେପି ସରକାର ବୋଲି କଟାକ୍ଷ କରିଛି ବିଜେଡି। ତେବେ ମଞ୍ଚ ଉପରେ ନିଜର ଅଭିଭାଷଣ ରଖିଥିଲେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। Bureau report, Deo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।